ଆଜି ଆମ ସମସ୍ତଙ୍କ ପାଇଁ ଏକ ଖୁସିର ଦିନ। ଖାସ କରିକି ମୈତ୍ରୀ ବିହାର ସାଲିଆ ସାହି ଏ ଅଞ୍ଚଳକୁ ନେଇକି ଏକ ନୂଆ ଥାନା ଆଜି ଉଦ୍ଘାଟନ ହେଇଛି। ସେଥିରେ ଆମେ ସମସ୍ତେ ନିଶ୍ଚିନ୍ତ ଭାବରେ ଅଞ୍ଚଳବାସୀ ସମସ୍ତେ ବହୁତ ଖୁସି। ଦୀର୍ଘ ଦିନ ଧରି ଯାହା ହଉ, ବହୁତ ଦିନ ପରେ ହଉ ପଛ, କିନ୍ତୁ ଥାନାର କମ୍ପ୍ଲିଟ୍ ହେଇଗଲା। ଆପଣ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି ଯେ ଆମର ଗତ ବିଜୁ ଜନତା ଦଳ ସରକାର ଯେତେବେଳେ ଥିଲା, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସମୟରେ ଇଏ ଥାନାଟି କାର୍ଯ୍ୟ ଆରମ୍ଭ ହୋଇଥିଲା। ଏବଂ ତା ସହିତ ଆପଣ ଜାଣିଛନ୍ତି, ଉତ୍ତର ନିର୍ବାଚନ ମଣ୍ଡଳୀରେ ପ୍ରାୟ 3ଟାରୁ ଉର୍ଦ୍ଧ୍ୱ ଥାନା ଗତ ସରକାରରେ ହେଇଥିଲା। ତା ଭିତରେ ଇଏ ଗୋଟେ ଥାନା ଥିଲା। ଆପଣ ଦେଖନ୍ତୁ, ନୟାପଲ୍ଲୀ ଥାନା ବି ଉଦ୍ଘାଟନ ହେଇଥିଲା, ତା ସେତେବେଳେ ବି କାର୍ଯ୍ୟ ହେଇଥିଲା। ତା ସହିତ ଆପଣଙ୍କର ପାହାଳ ଥାନା ହେଇଥିଲା, ଭରତପୁର ଥାନା ହେଇଥିଲା। ଇଏ ମୈତ୍ରୀ ବିହାର ସାଲିଆସାହି ଥାନା ବି ମଧ୍ୟ ସେଇ ସମୟରେ କାର୍ଯ୍ୟ ଆରମ୍ଭ ହେଇକି, କିନ୍ତୁ ଏ କାର୍ଯ୍ୟ ବହୁତ ଲେଟ୍ରେ ହେଲା, ତାହା ବର୍ତ୍ତମାନ କମ୍ପ୍ଲିଟ୍ ହେଲା। ମୁଁ ଧନ୍ୟବାଦ ଦେବି ଯେ ଯାହା ବି ହଉ କମ୍ପ୍ଲିଟ୍ ହେଇଗଲା ଏବଂ ଏ ଥାନା ଉଦ୍ଘାଟନ ହେଲା। ଅଞ୍ଚଳବାସୀ ନିଶ୍ଚିନ୍ତ ଭାବରେ ଏହାଦ୍ୱାରା ଉପକୃତ ହେବେ ଏବଂ ଏ ଅଞ୍ଚଳରେ ଯେଉଁ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଏ ଥାନା ନିଶ୍ଚିନ୍ତ ସହାୟକ ହେବ। ଧନ୍ୟବାଦ।
କହିବାକୁ ଗଲେ ଥାନା ଯେଉଁ କହୁଥିଲେ ନବୀନ ବାବୁ ଯେତେବେଳେ ସ୍ୱପ୍ନ ଦେଖିଥିଲେ, ତା ଧୀରେ ଧୀରେ ପୂରଣ ହେଉଛି।
ନିଶ୍ଚିନ୍ତ ଭାବରେ। ଆପଣ ଦେଖନ୍ତୁ, ମୁଁ କହିଲି ନା, ଖାଲି ଉତ୍ତର ନିର୍ବାଚନ ମଣ୍ଡଳୀରେ 3ଟା ଥାନା ଗତ ସରକାରରେ ହେଇଥିଲା। ସାରା ଓଡ଼ିଶାରେ ଆଜି ବି ଯାହା ଉଦ୍ଘାଟନ ହେଉଛି, ସବୁ ପୂର୍ବ ସରକାରରେ ସେ କାର୍ଯ୍ୟ ହେଇଥିଲା, ବର୍ତ୍ତମାନ ତାହା ସବୁ କମ୍ପ୍ଲିଟ୍ ହେଉଛି। ଧନ୍ୟବାଦ।